ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସିଥିଲେ, କିନ୍ତୁ ପୁଟିନଙ୍କ ଗସ୍ତରୁ ଭାରତକୁ କେଉଁ ଲାଭ ମିଳିଲା, ଆସନ୍ତୁ ଜାଣିବା। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କର ଦୁଇଦିନିଆ ଭାରତ ଗସ୍ତ ଶେଷ କରି ଶୁକ୍ରବାର ଅର୍ଥାତ୍ ଡିସେମ୍ବର 5, 2025 ମସ୍କୋ ଅଭିମୁଖେ ଯାତ୍ରା କରିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବିମାନ ବନ୍ଦରରେ ଉପସ୍ଥିତ ଥାଇ ପୁଟିନଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟ ଦେଇଛନ୍ତି। ଏହି ଗସ୍ତ ଭାରତ ପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ବୈଠକର ଲକ୍ଷ୍ୟ ପ୍ରତିରକ୍ଷା, ବାଣିଜ୍ୟ, ଶକ୍ତି ଏବଂ ଆର୍ଥିକ ସହଯୋଗ ଭଳି ପ୍ରମୁଖ କ୍ଷେତ୍ରରେ ସହଭାଗିତାକୁ ଆହୁରି ମଜବୁତ କରୁଛି। ତେବେ ଶୁକ୍ରବାର ହାଇଦ୍ରାବାଦ ହାଉସରେ ଅନୁଷ୍ଠିତ 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାପକ ଆଲୋଚନା କରିଥିଲେ। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଦୁଇ ଦେଶ ବାଣିଜ୍ୟ ସହଯୋଗ ଏବଂ ପ୍ରବାସ, ସ୍ୱାସ୍ଥ୍ୟସେବା, ଚିକିତ୍ସା ଶିକ୍ଷା, ଖାଦ୍ୟ ସୁରକ୍ଷା ମାନଦଣ୍ଡ, ଧ୍ରୁବୀୟ ଜାହାଜ ଏବଂ ସାମୁଦ୍ରିକ ସହଯୋଗ, ସାର ଉପରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମାରେ ପହଞ୍ଚିଛନ୍ତି। ରୁଷିଆ ଘୋଷଣା କରିଛି ଯେ ଏହା ଭାରତକୁ ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ୍, ବିଶୋଧନ, ପେଟ୍ରୋକେମିକାଲ୍ସ ଏବଂ ପରମାଣୁ ଉତ୍ପାଦ ଯୋଗାଣ ଜାରି ରଖିବ। ଏହା ପଶ୍ଚିମ ଦେଶମାନଙ୍କ ଚାପ ସତ୍ତ୍ୱେ ଶକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧିର ସମ୍ଭାବନାକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ଭାରତ ସମ୍ପର୍କରେ ଦ୍ୱିତୀୟ ପ୍ରମୁଖ ଘୋଷଣା ଥିଲା ବେସାମରିକ ପରମାଣୁ କ୍ଷେତ୍ରରେ ସହଯୋଗ ବିସ୍ତାର କରିବା। ବର୍ତ୍ତମାନ ଭାରତର ଅଧିକାଂଶ ବିଦ୍ୟୁତ୍ କୋଇଲାରୁ ଉତ୍ପାଦିତ ହେଉଛି। ପରମାଣୁ ରିଆକ୍ଟର ପ୍ଲାଣ୍ଟ ପ୍ରତିଷ୍ଠା ସହିତ ଭାରତ 2047 ସୁଦ୍ଧା 100 ଗିଗାୱାଟ୍ ବିଦ୍ୟୁତ୍ ଉତ୍ପାଦନର ଲକ୍ଷ୍ୟ ହାସଲ କରିପାରିବ। ପୁଟିନ କହିଛନ୍ତି, ବର୍ଦ୍ଧିଷ୍ଣୁ ଭାରତୀୟ ଅର୍ଥନୀତିକୁ ସମର୍ଥନ କରିବା ପାଇଁ ଆମେ ଇନ୍ଧନର ନିରନ୍ତର ପଠାଣ ଜାରି ରଖିବାକୁ ପ୍ରସ୍ତୁତ। ଆମେ କୁଡନାକୁଲମରେ ଭାରତର ସର୍ବବୃହତ୍ ପରମାଣୁ ଶକ୍ତି କେନ୍ଦ୍ର ନିର୍ମାଣ ପାଇଁ ଏକ ପ୍ରମୁଖ ପ୍ରକଳ୍ପ ଉପରେ କାମ କରୁଛୁ। 6ଟି ରିଆକ୍ଟର ୟୁନିଟ୍ ମଧ୍ୟରୁ 2ଟି ପୂର୍ବରୁ ଗ୍ରିଡ୍ ସହିତ ସଂଯୁକ୍ତ, ଯେତେବେଳେ ଆଉ 4ଟି ନିର୍ମାଣାଧୀନ। ଏହି ପ୍ଲାଣ୍ଟକୁ ପୂର୍ଣ୍ଣ କ୍ଷମତାରେ ଆଣିବା ଦ୍ୱାରା ଭାରତର ଶକ୍ତି ଆବଶ୍ୟକତା ପୂରଣ ହେବ। ଏହା ଶିଳ୍ପ ଏବଂ ଘରଗୁଡ଼ିକୁ ସୁଲଭ ବିଦ୍ୟୁତ୍ ଯୋଗାଇବ। ରୁଷିଆର ରାଷ୍ଟ୍ରପତି କହିଛନ୍ତି, ଆମେ ଆମର ଭାରତୀୟ ଅଂଶୀଦାରମାନଙ୍କ ସହିତ ମିଳିତ ଭାବରେ ନୂତନ ଆନ୍ତର୍ଜାତୀୟ ପରିବହନ ଏବଂ ଲଜିଷ୍ଟିକ୍ ରୁଟ୍ ସୃଷ୍ଟି କରିବା ପାଇଁ କାମ କରୁଛୁ, ଯେଉଁଥିରେ ରୁଷ ଏବଂ ବେଲାରୁଷରୁ ଭାରତ ମହାସାଗର ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡର ଅନ୍ତର୍ଭୁକ୍ତ। ଏହି କରିଡରର ବିସ୍ତାର ଏହାର ମୁଖ୍ୟ ଲିଙ୍କ ଉତ୍ତର ସମୁଦ୍ର ମାର୍ଗ ସମେତ ବିଶାଳ ଦ୍ୱିପାକ୍ଷିକ ସୁଯୋଗ ପ୍ରଦାନ କରେ। ରୁଷିଆ, ଆର୍ମେନିଆ, ବେଲାରୁଷ, କାଜାଖସ୍ତାନ ଏବଂ କିର୍ଗିଜସ୍ତାନ ଇଏୟୁର ସଦସ୍ୟ। ବିବୃତ୍ତିରେ କୁହାଯାଇଛି ଯେ ମୋଦି ଏବଂ ପୁଟିନ ଭାରତରୁ ରୁଷିଆକୁ ରପ୍ତାନି ବୃଦ୍ଧି କରି ଦ୍ୱିପାକ୍ଷିକ ବାଣିଜ୍ୟକୁ ସନ୍ତୁଳିତ ଏବଂ ସ୍ଥାୟୀ ଭାବରେ ବିସ୍ତାର କରିବାକୁ ସହମତି ହୋଇଛନ୍ତି। ଉଭୟ ପକ୍ଷ ଶୁଳ୍କ ଏବଂ ଅଣଶୁଳ୍କ ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବା, ଲଜିଷ୍ଟିକ୍ ବାଧା ଦୂର କରିବା, ସଂଯୋଗ ବୃଦ୍ଧି କରିବା, ଦେୟ ବ୍ୟବସ୍ଥା ସହଜ କରିବା ଏବଂ ବୀମା ଏବଂ ପୁନଃ ବୀମା ସମସ୍ୟାର ପାରସ୍ପରିକ ଗ୍ରହଣୀୟତା ସମାଧାନ ଖୋଜିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।